ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବରଗଡ଼ ଜିଲ୍ଲାରେ ରାଜନୀତି ସରଗରମ ଥିବାବେଳେ ଆଜି ଚତୁର୍ଥ ପର୍ଯ୍ୟାୟରେ ମତଦାତାମାନେ ମତଦାନ କରିବାକୁ ଆସିଛନ୍ତି ସୋହେଲା ବ୍ଲକରେ। ତେବେ ଆଜି ସୋହେଲା ବ୍ଲକରେ ମତଦାତାମାନଙ୍କର ଭିଡ଼ ଜମିଛି, ଲାଇନ୍ ଧରି ସେମାନେ ଛିଡ଼ା ହୋଇଛନ୍ତି। ତେବେ ଆମେ ଅଛୁ ବରଗଡ଼ ଜିଲ୍ଲାର ସୋହେଲା ବ୍ଲକର ବାଉସେନମୁରା, ଯେଉଁ ସ୍ଥାନ କି ହେଉଛି ମନ୍ତ୍ରୀ ସୁଶାନ୍ତ ସିଂ, ହେଭିୱେଟ୍ ନେତା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଗାଁ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ନିଜେ ମତଦାନ କରିଛନ୍ତି, ନିଜେ ମତଦାତାମାନଙ୍କ ସହିତ ରହିଛନ୍ତି, କେତେ ଉତ୍ସାହ ରହିଛି ଏବଂ ବିଗତ ଦିନରେ ଗୋଟେ ଭଲ ପରଫର୍ମାନ୍ସ କହିଲେ ଚଲିବ। ବିଜେଡି ସମର୍ଥିତ ଅନେକ ପ୍ରାର୍ଥୀ ପ୍ରାର୍ଥିନୀ ମାନେ ଏଠି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ବିଜୁ ଜନତା ଦଳର ଶକ୍ତି ଭଟଲି ନିର୍ବାଚନରେ ଧୀରେ ଧୀରେ ବୃଦ୍ଧି ପାଉଛି। ପ୍ରଥମ ଯେଉଁ ମୁଁ ନିର୍ବାଚିତ ହେଇଥିଲି, 60,000 ଭୋଟ ପାଇଥିଲି। ତାପରେ ଆମେ 75 ପାଇଲୁ, ତାପରେ ଲକ୍ଷେ ପାଖାପାଖି 99,200 ଭୋଟ ପାଇଛୁ, ଯେଉଁଟାକି ତିନିଟା ବୁଥରେ ବି ଗଣତି ହେଇନି। ମୁଁ ଆକଳନ କରିକି ଲକ୍ଷେ ପ୍ଲସ୍ ବୋଲି କହିଥିଲି। ଏବଂ ପ୍ରାୟ ଗାଁରେ ମୋର ଚେଷ୍ଟା ରହୁଛି ଯେ ପ୍ରାୟ ଯେଉଁ ଗାଁମାନଙ୍କୁ ମାନେ ନିଜ ନିଜ ଭିତରେ ଝାମେଲା ଅଛି, ସବୁ ପଟେଇକିରି ସବୁ ଗାଁ କେମିତି ଏକଜୁଟ ହେଇକି ରହିପାରିବେ। ମାନେ ଗାଁରେ ଯଦି ଏକଜୁଟ ହେଲା, ସେ ଗାଁର ଉନ୍ନତି ହେଇପାରିବ, ଗାଁର ମାନେ ସମ୍ମାନ ବି ବଢ଼ିବ, ଏକଜୁଟ ହେବ। ଏବଂ ପ୍ରାୟ ବହୁତ ଗାଁ ଯେଉଁଟା ଆମର ସାଙ୍ଗେ ରାଜନୀତି ଯେଉଁମାନେ ବିରୋଧୀ ବି ଥିଲେ, ସମସ୍ତଙ୍କୁ ନେଇକିରି ମାନେ ସମସ୍ତଙ୍କୁ ଧୀରେ ଧୀରେ ମୁଁ ଚେଷ୍ଟା କରୁଛି ସବୁ ଗାଁ ମାନେ କୌଣସି ଏକତା ରହୁ, ସେଇଟା ଆମର ମେନ୍ ଉଦ୍ଦେଶ୍ୟ। ସେ ଗାଁମାନଙ୍କର ଏକତା ହେବା ଦ୍ୱାରା ଯାହା ପ୍ରାର୍ଥୀ ବି ମାନେ ଚୟନ କରୁଛନ୍ତି, ଦ୍ୱିତୀୟ ବ୍ୟକ୍ତି କେହି ନମିନେସନ୍ କରୁନାହାନ୍ତି, ସର୍ବସମ୍ମତି କ୍ରମେ ହେଇପାରୁଛି। ଯେଉଁଟାକି 18 ଜଣ ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ, 3 ଜଣ ସରପଞ୍ଚ ଏବଂ ସୋହେଲା ବ୍ଲକର ପ୍ରାୟ 70ରୁ 80% ୱାର୍ଡ଼ ସଭ୍ୟ ବି କୌଣସି ନିର୍ବାଚନ ହେଉନି।
34ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ କେତେ ଟି ଆସନ ମାନେ ବିଜେଡି ଖାତାକୁ ଯିବ ବୋଲି ଆପଣ ଆଶା କରୁଛନ୍ତି ଆଜ୍ଞା?
34ରୁ 30 ଉପରେ ଆମର ବିଜୁ ଜନତା ଦଳ ଖାତାକୁ ଯିବ ଏବଂ ବିଜୁ ଜନତା ଦଳ ଅଧ୍ୟକ୍ଷ ପଦ ଦଖଲ କରିବ। ଏବଂ ପଶ୍ଚିମ ଓଡ଼ିଶାରେ ବି ଗୋଟେ ମାନେ ସବୁଆଡ଼େ ମୁଁ ବୁଲିକି ଦେଖୁଛି, ଆମର ପଶ୍ଚିମ ଓଡ଼ିଶା ସବୁ ଜିଲ୍ଲାରେ ବି ବିଜୁ ଜନତା ଦଳ ଆମର ଅଧ୍ୟକ୍ଷ ପଦ ହାସଲ କରିବ।
ଭୋଟଦାତାମାନଙ୍କୁ ଆପଣଙ୍କର କ'ଣ ସନ୍ଦେଶ ରହିବ ଆଜ୍ଞା?
ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ଅନୁରୋଧ, ଆସିକିରି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ ଏବଂ ଆମର ଯେଉଁ ସରପଞ୍ଚ, ସମିତି ସଭ୍ୟ ସବୁ ସଠିକ୍ ପ୍ରାର୍ଥୀ ମାନେ ଚୟନ କରନ୍ତୁ, ଯେଉଁମାନେ କି ଗାଁର ଲୋକଙ୍କର କଥା ଭଲ ମନ୍ଦରେ ସାମିଲ ହେଇପାରିବେ, ସୁଖ ଦୁଃଖରେ ଭାଗିଦାର ହେବେ, ସେମିତି ପ୍ରାର୍ଥୀ ଚୟନ କରନ୍ତୁ।
ନିହାତି ଭାବେ ଆପଣ ଶୁଣୁଥିଲେ ମନ୍ତ୍ରୀ ସୁଶାନ୍ତ ସିଂ, ଯିଏକି ଓଡ଼ିଶାର ହେଭିୱେଟ୍ ନେତା, ଏଠି ଉପସ୍ଥିତ ଥିଲେ। ନିଜ ଗାଁରେ ସେ ନିଜେ ମତଦାନ କରୁଥିଲେ। ତେବେ ଆଗାମୀ ନିର୍ବାଚନରେ ହିଁ ବିଜେଡି ଦଳ ଏହି ଅଞ୍ଚଳରୁ ବେଶ ଭଲ ପ୍ରଦର୍ଶନ କରି ବିପୁଳ ସଂଖ୍ୟାରେ ବିଜୟ ହେବ ବୋଲି ନିଜେ ମତ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଅଞ୍ଚଳରୁ କିଏ ବାଜିମାତ କରିବ। ବରଗଡ଼ରୁ ହିମାଂଶୁ ନନ୍ଦ, ନନ୍ଦିଘୋଷ ଟିଭି।